ମଧୁପୁର ମହାବିଦ୍ୟାଳୟରେ ସ୍ବାଭିମାନ ଦିବସ ପାଳିତ। ଧର୍ମଶାଳା। ଆଜି କୁଳବୃଦ୍ଧ ମଧୁସୂଦନଙ୍କ ଧରାବତରଣ ଦିବସ ଅବସରରେ ଓଡ଼ିଶା ମାଟିରେ ଓଡ଼ିଆ ସ୍ୱାଭିମାନର ଉତ୍ଥାପନ ସାଂସ୍କୃତିକ ଅନୁଷ୍ଠାନ ଅନ୍ତରଙ୍ଗ କଳିଙ୍ଗ ଫାଉଣ୍ଡେସନ ପକ୍ଷରୁ ମଧୁପୁର ମହାବିଦ୍ୟାଳୟ ପରିସରରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ମହାବିଦ୍ୟାଳୟ ପରିସରରେ ଫାଉଣ୍ଡେସନ ପକ୍ଷରୁ ପୂର୍ବରୁ ସ୍ଥାପିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପୂଜାର୍ଚ୍ଚନା ପରେ ସଭାଗୃହରେ ସଂସ୍କୃତ ଅଧ୍ୟାପକ ଲକ୍ଷ୍ମୀଧର ଭୁଏ ଦୁର୍ବାଦଳ ମେହେରଙ୍କ ସଂସ୍କୃତ ଭାଷାରେ ରଚିତ ମଧୁବନ୍ଦନା ଗାନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମଧୁବାବୁଙ୍କ କାଳଜୟୀ କବିତା "ତୁ ପରା ବୋଲାଉ ଉତ୍କଳ ସନ୍ତାନ" ଗାନ କରିବା ସହିତ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଆ ସ୍ୱାଭିମାନ ଓ ମଧୁସୂଦନ ଶୀର୍ଷକ ଆଲୋଚନା ଚକ୍ରରେ ବିଶିଷ୍ଟ ସାହିତ୍ୟିକ ତଥା ଗବେଷକ ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଧୁବାବୁଙ୍କ ଜାତୀୟ ଜୀବନର ବ୍ୟାଖ୍ୟାନ କରିବା ସହିତ ସଭାରେ ଉପସ୍ଥିତ ମହାବିଦ୍ୟାଳୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧୁବାବୁଙ୍କ ସ୍ୱାଭିମାନ ତଥା ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଭୂମିକା ସମ୍ପର୍କରେ ଗୁରୁତ୍ୱାରୋପ ସହିତ ତାଙ୍କ ସ୍ୱାଭିମାନ ମନ୍ତ୍ରରେ ଦୀକ୍ଷିତ ହେବା ପାଇଁ ପ୍ରବର୍ତ୍ତାଇଥିଲେ। ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଯୋଗଦେଇ ଓଡ଼ିଆଙ୍କ ଜନଜୀବନରେ ମଧୁବାବୁଙ୍କ ଜୀବନ ଗାଥାର ପ୍ରଭାବ ବିଷୟରେ ଆଲୋକପାତ କରିଥିଲେ। ଫାଉଣ୍ଡେସନର ଯାଜପୁର ମଣ୍ଡଳର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ ଏବଂ ଫାଉଣ୍ଡେସନର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଅମ୍ବିକା ପଟ୍ଟନାୟକ ସଭାରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ତରଙ୍ଗ କଳିଙ୍ଗ ଫାଉଣ୍ଡେସନ ପକ୍ଷରୁ ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରସ୍ତୁତ କରାଯାଇଥିବା ଓଡ଼ିଆ ସ୍ୱାଭିମାନ ପତାକାର ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର ଏଭଳି ଅନନ୍ୟ ପଦକ୍ଷେପକୁ ଉପସ୍ଥିତ ସଭାସଦ୍ବର୍ଗ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହିତ ଫାଉଣ୍ଡେସନର ସ୍ମରଣିକା ସ୍ୱାଭିମାନ ସ୍ମରଣୀକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଓଡ଼ିଆ ସ୍ୱାଭିମାନ ଓ ମଧୁସୂଦନ ଶୀର୍ଷକ ବିଷୟରେ ପୂର୍ବରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ପଦକ ଏବଂ ପ୍ରଶସ୍ତିପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱ ଶେଖ ଗୁଲଜାର ହୁସେନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭାରେ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅପର୍ଣ୍ଣା ଶରଣ, ଫାଉଣ୍ଡେସନର କର୍ମକର୍ତ୍ତା ପୁରୁଷୋତ୍ତମ ଖୁଣ୍ଟିଆ, ନିରଞ୍ଜନ ସାହୁ, ନିହାର ରଞ୍ଜନ ଆଚାର୍ଯ୍ୟ, ଦେବାଶିଷ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବସନ୍ତ କୁମାର ଶତପଥୀ, ସଭାପତି, ଯାଜପୁର ମଣ୍ଡଳ, ଅନ୍ତରଙ୍ଗ କଳିଙ୍ଗ ଫାଉଣ୍ଡେସନ ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ନିହାର ଆଚାର୍ଯ୍ୟ ଓ କୋଷାଧ୍ୟକ୍ଷ ଭଗବାନ ଦାସ ସହଯୋଗ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛା।
ମୁଁ ଅପର୍ଣ୍ଣା ଶରଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରସଲପୁରରେ ଶିକ୍ଷୟିତ୍ରୀ ଅଛି। ଆଜି ଶ୍ରୀଯୁକ୍ତ ବସନ୍ତ ସାର୍ଙ୍କ ଅନୁରୋଧ କ୍ରମେ ଆଜି ପ୍ରୋଗ୍ରାମରେ ବା କାର୍ଯ୍ୟକ୍ରମରେ ଆସିକି ମୁଁ ପହଞ୍ଚି ପାରିଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଖାଲି ଏତିକି କହିବି, ଏଇ ଯେଉଁ ଫାଉଣ୍ଡେସନ୍ ଅନ୍ତରଙ୍ଗ କଳିଙ୍ଗ ଆମ ଓଡ଼ିଶାକୁ, ଆମ ଓଡ଼ିଆ ଭାଷାକୁ, ଆମ ଜାତିକୁ ଆମେ କେତେ ଭଲ ପାଉ, ଏଇ ନାଁ ହିଁ ଯଥେଷ୍ଟ, ଏଇ ନାଁ ହିଁ କାଫି କହିବାକୁ ଗଲେ। ଆଉ ଆଜି ମଧୁବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଆସି ଏଠି ପହଞ୍ଚି ପାରିଛୁ। ଆଉ ଆମର ଛାତ୍ରଛାତ୍ରୀମାନେ, ସେମାନେ ତାଙ୍କର ଏସେ ପ୍ରତିଯୋଗିତା ହେଇଥିଲା, ରଚନା ପ୍ରତିଯୋଗିତା, ଆଉ ତାଙ୍କର ଚିତ୍ରକଳା ପ୍ରତିଯୋଗିତାରେ ସେମାନେ ସବୁ ଅଂଶଗ୍ରହଣ କରି ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଛି। ଆଉ ଆମେ ସମସ୍ତେ ଏଠାକୁ ଆସିକି ବହୁତ ଖୁସି ଅନୁଭବ କରୁଛୁ ଏବଂ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ସମସ୍ତେ ଓଡ଼ିଶା ଭିତରେ ଥାନ୍ତୁ ବା ଓଡ଼ିଶା ବାହାରେ ଥାନ୍ତୁ, ସମସ୍ତେ ନିଜକୁ ଗର୍ବରେ କହିବା କଥା, ମୁଁ ଓଡ଼ିଆ ଆଉ ମୁଁ ଓଡ଼ିଆ ଜାତିର ଗର୍ବ।
ମୁଁ ଅଧ୍ୟାପକ ନିରଞ୍ଜନ ପାଢ଼ୀ। ମୁଁ ପ୍ରାୟ ଅଧ୍ୟାପନାରୁ ବା 11 ବର୍ଷ ହେଲା ଅବସର ନେଇସାରିଲିଣି ଆନୁଷ୍ଠାନିକ ଭାବରେ। କିନ୍ତୁ ସମଗ୍ର ରାଜ୍ୟରେ ଏବଂ ରାଜ୍ୟ ବାହାରେ କେତେକ ସ୍ଥାନରେ ଯେଉଁଠୁ ନିମନ୍ତ୍ରଣ ପାଏ, ମୁଁ ଯାଏଁ ଓଡ଼ିଆର ଶୁଦ୍ଧ ଚେତନା, ମାନବିକତାର ମୂଲ୍ୟବୋଧ ଏ ସମ୍ପର୍କରେ ଦୁଇ ପଦ କଥା ରଖିବା ପାଇଁ। ଟିଭିରେ ବି ମଧ୍ୟ କେତେଥର ମୁଁ ଏଇ କଥାଟି ରଖିଛି। ଆମେ ଯେଉଁ ଭୂଖଣ୍ଡରେ ଜନ୍ମ ନେଇଛୁ, ସେଇ ଭୂଖଣ୍ଡକୁ ଅନ୍ୟ ଭୂଖଣ୍ଡର ଲୋକମାନେ କେଉଁ ଆଖିରେ ଦେଖୁଛନ୍ତି ଏବଂ ତାକୁ ମହିମାନ୍ୱିତ କରିବାର କି ପ୍ରକାର ଆବଶ୍ୟକତା ଅଛି, ଆମେ ସେଇ ଅଞ୍ଚଳର ଅଧିବାସୀ ଭାବରେ ଆମର ଏଇଟା କର୍ତ୍ତବ୍ୟ, ନୈତିକ ଦାୟିତ୍ୱ। ଏବଂ ସେ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ମୁଁ ଯେତେବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗସ୍ତ କରେ, ସେତେବେଳେ ମୋର ବନ୍ଧୁ ଯେଉଁ ଅନ୍ତରଙ୍ଗ କଳିଙ୍ଗ ଫାଉଣ୍ଡେସନର ଯାଜପୁର ଶାଖାର ଯିଏ ସଭାପତି ବସନ୍ତ ଶତପଥୀ, ସିଏ ମୋତେ ନିମନ୍ତ୍ରଣ କରିଥିଲେ ଆଜିର ଅକେଜନକୁ, ଅବସରକୁ।
ମୁଁ ଆସିଲି, ମୋର ଦୁଇ ପଦ କଥା ରଖିଲି, ମୋତେ ଖୁସି ଲାଗିଲା। ସଂଖ୍ୟାରେ ଯେତେ କମ୍ ହେଲେ ମଧ୍ୟ ଯେଉଁ ଅଡ଼ିଏନ୍ସରେ ଥିଲେ ଛାତ୍ରଛାତ୍ରୀମାନେ ଏବଂ ଅନ୍ୟ ଯେଉଁମାନେ ବରିଷ୍ଠ ନାଗରିକ, ଏ ସମସ୍ତେ ମୋ କଥାଟିକି ଭଲ ପାଇଲେ, ପସନ୍ଦ କଲେ ଏବଂ ନିଜକୁ ଗୋଟିଏ ଓଡ଼ିଆତ୍ୱର ମୁଗ୍ଧ ଅନୁଭବ ଭିତରେ ଅଭିମନ୍ତ୍ରିତ କରିବାର ଯେଉଁ ତାଙ୍କର ଯେଉଁ ଅନୁଭବ ହେଲା ବୋଲି ମୁଁ ଲକ୍ଷ୍ୟ କଲି, ତାହା ମୋତେ ଭାରି ଖୁସି ଦେଲା। ଏବଂ ମୁଁ ଆଶା କରିବି, ଆମେ ସମସ୍ତେ ଯେତେ ଆଗକୁ ଯାଉନା କାହିଁକି, ଆଧୁନିକତାର ପ୍ରବାହରେ ଯେତେ ଆଗକୁ ଆଗକୁ ଗଡ଼ିକି ଯୁଆଡ଼ିକି ଯାଉନା କାହିଁକି, ଆମେ ସବୁବେଳେ ପଛକୁ ଫେରି ଚାହିଁବା ଉଚିତ, ଆମ ସଂସ୍କାରକୁ ଭୁଲିଯିବା ଉଚିତ ନୁହେଁ। ଇଂରାଜୀରେ ଗୋଟେ କଥା ଅଛି, "Life is lived forward, but it can be best understood backward." ଜୀବନ ସିନା ଆଗକୁ ବଞ୍ଚାଯାଏ, ପଛକୁ ଫେରି ଚାହିଁଲେ ଜୀବନକୁ ବୁଝି ହୁଏ। ତେଣୁ ଆମେ ପ୍ରତ୍ୟେକ ମଣିଷ ତା'ର ସଂସ୍କାର ଯଦି ନ ଜଗିଲା, ତାହେଲେ ରାଷ୍ଟ୍ରର ସଂସ୍କୃତି ଜାଗରିତ ହେବ ନାହିଁ। ଆମେ ଯଦି ପ୍ରକୃତରେ ଭାରତକୁ ଭଲ ପାଉଥିବା, ଓଡ଼ିଆ ଭୂଖଣ୍ଡକୁ, ଓଡ଼ିଶାର ଭୂଖଣ୍ଡକୁ ଭଲ ପାଉଥିବା, ତାହେଲେ ଆମେ ପ୍ରଥମେ ସଂସ୍କାର ସିଦ୍ଧ ହେବା ଏବଂ ଆମ ଭିତରେ ସଂସ୍କାରକୁ ପୁଞ୍ଜି କରିକି ସେଇ ରାଜ୍ୟ ଏବଂ ସେଇ ଦେଶ ସଂସ୍କୃତି ସମ୍ପନ୍ନ ଭାବରେ ବିବେଚିତ ହେବ। ଆଜି ମୁଁ ଆପଣମାନଙ୍କ ଗହଣରେ ଆସି ଦୁଇ ପଦ କଥା ରଖିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ମୋତେ ଶୁଣୁଥିବା ଲୋକମାନଙ୍କୁ ମୁଁ ଗୋଟିଏ ମାତ୍ର ଆପିଲ୍ କରିବାକୁ ଚାହୁଁଛି, ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣଙ୍କ ପିଲାମାନଙ୍କୁ ବଡ଼ ମଣିଷ କରିବା ଅପେକ୍ଷା ଭଲ ମଣିଷ କରିବାରେ ଟିକେ ଯତ୍ନବାନ ହୁଅନ୍ତୁ। କାରଣ ଆମ ସମାଜରେ ବଡ଼ ମଣିଷଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ଚାଲିଛି, ଭଲ ମଣିଷମାନଙ୍କ ସଂଖ୍ୟା କମି ଚାଲିଛି।
ନମସ୍କାର, ମୁଁ ହେଉଛି ଅମ୍ବିକା ପଟ୍ଟନାୟକ। ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ବଢ଼େଇ ରଖିବା ପାଇଁ ଗୋଟେ ଅନୁଷ୍ଠାନ ଅଛି, ଅନ୍ତରଙ୍ଗ କଳିଙ୍ଗ ଫାଉଣ୍ଡେସନ୍। ଆମେ ସେଥିର ସଭ୍ୟ। ଏପ୍ରିଲ 28 ମଧୁବାବୁଙ୍କର ଜନ୍ମଦିନ, ଉତ୍କଳ ଗୌରବ କୁଳବୃଦ୍ଧ ମଧୁବାବୁଙ୍କର ଜନ୍ମଦିନ, ଆମ ଇଷ୍ଟପୁରୁଷଙ୍କ ଜନ୍ମଦିନ। ତା ଉପଲକ୍ଷେ ମଧୁପୁର ମହାବିଦ୍ୟାଳୟ ସହ ମିଳିତ ଭାବରେ ଅନ୍ତରଙ୍ଗ କଳିଙ୍ଗ ଫାଉଣ୍ଡେସନ୍ ଏହି ମଧୁପୁର ମହାବିଦ୍ୟାଳୟ ପରିବେଶରେ ସ୍ବାଭିମାନ ଦିବସ ନାମ ଦିବସଟି ପାଳନ କରିଛି। ଏ ଉପଲକ୍ଷେ ଆଗାମୀ ଯେଉଁ ପିଢ଼ି ଅଛି, ସେମାନଙ୍କ ମଧ୍ୟରେ ମଧୁଚେତନା ବୃଦ୍ଧି କରିବା ପାଇଁ ଆମେ କିଛି ପ୍ରବନ୍ଧ ଇତ୍ୟାଦିର ପ୍ରତିଯୋଗିତାର ଆୟୋଜନ କରିଥିଲୁ ଯେ ଆଗାମୀ ପିଢ଼ି ଜାଣନ୍ତୁ, ମଧୁବାବୁଙ୍କ ବିଷୟରେ ଜାଣନ୍ତୁ, ଯେ ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ତାଙ୍କ ବିଷୟରେ ଜାଣନ୍ତୁ। ସେଥିପାଇଁ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଆଗାମୀ ଦିନରେ ବି ଆମେ ସବୁ କାର୍ଯ୍ୟକ୍ରମ ନେବୁ, ଯେମିତି ଉତ୍କଳ ସମ୍ମିଳନୀ ହେଉ କିମ୍ବା ଉତ୍କଳ ସମ୍ମିଳନୀ ସ୍ଥାପନା ଦିବସ ହେଉ, ମଧୁବାବୁଙ୍କ ତିରୋଧାନ ଦିବସ ହେଉ। ତ ଏଥିରେ ଆମେ ସମସ୍ତଙ୍କର ସହଯୋଗ ବି କାମନା କରୁ।